ଭାଷା ମୁଁ କଣ କରୁଛି? ସିଏ ମତେ ଶୋଧୁଛନ୍ତି। ସିଏ ସବୁ ବାଡ଼ିରେ କେଞ୍ଚି ସାରିଲାଣି ତିନି ଥର।
ଆଉ କଣ କହୁଛୁ? ବାହାରକୁ ତୁ ଆସିପାରିବୁନୁ।
ପାର୍କିଂ କର୍ମଚାରୀଙ୍କ ଗୁଣ୍ଡାଗିରି। ଭଲ କରି ଟିକେ ନଜର ପକାନ୍ତୁ ଏହି ଭିଡିଓକୁ। ଏୟାରପୋର୍ଟରେ ପାର୍କିଂ ଏରିଆର ତଦାରଖ କରୁଥିବା କର୍ମଚାରୀ କିପରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଅଟୋ ଚାଳକଙ୍କୁ ମାଡ଼ ମଧ୍ୟ ମାରିଛନ୍ତି।
ଭାଷା ମୁଁ କଣ କରୁଛି? ସିଏ ମତେ ଶୋଧୁଛନ୍ତି।
ଅଟୋ ଚାଳକଙ୍କ ଉପରେ ହୋଇଥିବା ଏହି ଅତ୍ୟାଚାରକୁ ବିରୋଧ କରିବା ସହିତ ପାର୍କିଂ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବିରେ ଶହ ଶହ ଅଟୋ ଚାଳକ ଏୟାରପୋର୍ଟ ସାମ୍ନାରେ ଧାରଣାରେ ବସିଛନ୍ତି।
ଯେତେବେଳେ ଆମେ ଯାଉଛୁ ଡ୍ରପ୍ କରିବା ପାଇଁ, ସେତେବେଳେ ସେ କଣ କରୁଛନ୍ତି ନା, ଅଟୋ ଦେଖିଲେ ଛେଡ଼ମେଡ଼ କରୁଛନ୍ତି ଆମକୁ। ମାନେ ଯେମିତି କୁକୁର ବିଲେଇକି ବ୍ୟବହାର କରୁଛନ୍ତି, ଆମକୁ ସେପରି ସେ ବ୍ୟବହାର କରୁଛନ୍ତି। କିନ୍ତୁ ଯଦି ଗୋଟେ ସେ କହୁଛନ୍ତି ଯେ ଆମର ଭିଆଇପି ଲାଇନ୍ ଅଲଗା ଅଛି। ଭିଆଇପି ଲାଇନ୍ ଯୋଉଟା ଅଲଗା ଅଛି, କାର ବାଲା ମାନେ ପଶିଲା ବେଳେ ସେମାନଙ୍କୁ ଅସୁବିଧା ହେଉଛି। ଅଟୋ ଗଲେ, ଯଦି ଅଟୋ ଗଲେ ଅସୁବିଧା ହେଉଛି, ତ ଅଟୋ ପାଇଁ ସେମାନେ ସ୍ପେଶାଲ ଲାଇନ୍ କାହିଁ ତିଆରି କରୁନାହାନ୍ତି? ଅଲଗା ଲାଇନ୍, ଯୋଉ ଲାଇନ୍ରେ ଗୋଟେ ଅଟୋ ବାଲା ଯିବ ଆରାମସେ, ଗୋଟେ କଷ୍ଟମର ଛାଡ଼ିବ, ପୁଣି ସେ ଛାଡ଼ିକି ବାହାରକୁ ବାହାରି ପାରିବ, ପ୍ରୋବ୍ଲେମ୍ କିଛି ହେବନି। ପୁଣି ଯଦି ଗୋଟେ ଅଟୋ ଯିବ, ସେ 45 ଟଙ୍କା ଆମଠୁ ପାର୍କିଂ ଫି ନେଉଛନ୍ତି। ଯଦି ପାର୍କିଂ ଫି 45 ଟଙ୍କା ନେବେ, ଆମେ କ'ଣ ସେଠି ଯାଇକି ଗୋଟେ 2 ମିନିଟ୍ ଆମେ ଗାଡ଼ିକି ଛିଡ଼ା କରିକି କଷ୍ଟମରକୁ ଆମେ ଓହ୍ଲେଇ ପାରିବୁନୁ କି? ଗୋଟେ ପ୍ରଶ୍ନ ହେଉଛି ଏଇଆ। ଦ୍ୱିତୀୟ ହେଉଛି କ'ଣ ଯେ ଆମେ ଯେତେବେଳେ ଗାଡ଼ି ଭିତରକୁ ଯାଉଛୁ, ଗୋଟେ କଷ୍ଟମର ଯଦି ଆସିଲା ବେଳେ ଭିତରକୁ ବାହାରିଲା ବେଳେ 5 ମିନିଟ୍ ଲେଟ୍ ହେଇଯାଏ, ସେ ଭିତରେ ଆମକୁ ଭିତରେ ରଖେଇ ଦେଉନି ଗାଡ଼ି। ଯଦି ରଖିବୁନି, ତାହେଲେ ବାହାରକୁ ବାହାରିବୁ ତ ପୁଣି 45 ଟଙ୍କା ଦେଇକିରି ବାହାରକୁ ବାହାରିବୁ।
ଘଟଣାଟି କ'ଣ ହେଇଛି?
ଆଜିର ଘଟଣାଟି ହେଉଛି, ଯେତେବେଳେ ଆମର ସେଇ ଭାଇ ଜଣେ ଗଲେ ଡ୍ରପ୍ କରିବା ପାଇଁ, ସେଇ ଅଧିକା ସମୟ ବି ନେଇନାହାନ୍ତି। ସେ ମାତ୍ର ଗୋଟେ 2 ମିନିଟ୍ ବି ରଖିବା ଭିତରେ କଷ୍ଟମର ଓହ୍ଲେଇଲେ। ସେତେବେଳେ ସିକ୍ୟୁରିଟି ଗାର୍ଡ଼ ଆସିକି ପହଞ୍ଚିଲେ ଯେ କାହିଁକି ତମେ ଏଠି ପାର୍କିଂ କରୁଛ, ରଖୁଛ କାହିଁକି? ସେ ଗାଡ଼ି ଷ୍ଟାର୍ଟ ବି ବନ୍ଦ କରୁନାହାନ୍ତି। ପାର୍କିଂର ମତଲବ କ'ଣ? ଗୋଟେ ଗାଡ଼ି ଷ୍ଟାର୍ଟ ବନ୍ଦ କରିକି ସ୍ଥାୟୀ ଭାବରେ ଛିଡ଼ା ହେଲେ ତାକୁ ପାର୍କିଂ କୁହାଯାଏ। ଆଉ ଯଦି ଗୋଟେ ଗାଡ଼ି ଷ୍ଟାର୍ଟ ଉପରେ ଅଛି, ତାକୁ ପାର୍କିଂ କୁହାଯିବନି। ଗାଡ଼ି ଷ୍ଟାର୍ଟରେ ଅଛି, ପାର୍କିଂ କ'ଣ? ସେ କଷ୍ଟମର ଓହ୍ଲେଇଲେ, ତାପରେ ଇଏ ଗାଡ଼ି ଧରିକି ଆସିବ। ସେ ଭିତରେ ସିକ୍ୟୁରିଟି ଆସିକି ତାକୁ ବାଡ଼ିରେ ତିନି ଥର ଗେଞ୍ଜିକି, ତାକୁ ସୋଦା ଲଗା କରିକି, ତା ହୁଡ୍ ଉଠେଇକି, ମାନେ ଏଇଟା କାରଣ କ'ଣ? ଗୋଟେ ସିକ୍ୟୁରିଟିର କାମ କ'ଣ? ଏୟାରପୋର୍ଟ ଭିତରେ ଗୋଟେ ସମାଧାନ ରାସ୍ତା ବାଛିବା ପାଇଁ କି ଶାନ୍ତି ଶୃଙ୍ଖଳା ସହିତ ଗାଡ଼ି ମାନେ ଯେମିତି ଯିବା ପାଇଁ। ଆମେ ଚାହୁଁଛୁ ଯେ ଆମକୁ ଆଉ କୌଣସି ଦିନ ବି ଏମିତି ସିକ୍ୟୁରିଟି ଗାର୍ଡ଼ ହଇରାଣ କରନ୍ତୁ ନାହିଁ। ଆଉ ଗୋଟେ ଜିନିଷ ଚାହୁଁଛୁ ଯେ ଆମକୁ ସ୍ପେଶିଆଲ ଲାଇନ୍ ଗୋଟେ ଦିଅନ୍ତୁ, ସେଇ ଲାଇନ୍ରେ କେବଳ ଆମ ଅଟୋ ଯିବ, କଷ୍ଟମର ଛାଡ଼ିବ, ଆମେ ଶାନ୍ତିର ସହ ଫେରିବୁ।
ଯଦି ଭିଆଇପି ଲାଇନ୍ ଅସୁବିଧା ହେଉଛି, ତାହେଲେ ସେ ଲାଇନ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଗୋଟେ କଷ୍ଟମର ଓହ୍ଲେଇବା ପାଇଁ ଗୋଟେ ମିନିଟ୍ ଲାଗିବ। ବ୍ୟାଗରେ ଓହ୍ଲେଇବ, ଗାଡ଼ିରୁ ଓହ୍ଲେଇବ, କେତେ ମିନିଟ୍ ଲାଗିବ? ଗୋଟେ ମିନିଟ୍। ସେ ଗୋଟେ ମିନିଟ୍ କହୁନି, ମୁଁ ଭିଡ଼ିଓରେ କହୁଛି ଯେ 30 ସେକେଣ୍ଡ, 30 ସେକେଣ୍ଡ ତ ଅଧିକା ରହିପାରିବନି। ତାପରେ ଧମକଉଛି, ମୋର କ'ଣ କରିବ କର।
କିଏ?
ସିକ୍ୟୁରିଟି। ସେ ଭିଡ଼ିଓ ଅଛି, ଆପଣ
ସାହସ ଏତେ
ଯଦି ଗୋଟେ ରୋଗୀ ଲୋକ ଓହ୍ଲେଇବ, କେତେ ସମୟ ଲାଗିବ?
ମେନ୍ ପଏଣ୍ଟ କ'ଣ, ଅନଲାଇନ୍ ହେଇଗଲା ପରେ
ସିକ୍ୟୁରିଟି ଏତେ ସାହସ କୋଉଠୁ ଆସିଲା?
ସାହସ ତାଙ୍କ ମିଲି ଭଗତ ଅଛି। କାର ବାଲା ଅଛନ୍ତି, ତା ଭିତରେ ଅଟୋ ଷ୍ଟାଣ୍ଡ ବାଲା ଅଛନ୍ତି। ଅନଲାଇନ୍ ହେଇଗଲେ ତାଙ୍କର ଭଡ଼ା କମୁ। ସିଏ ଚାହୁଁଛନ୍ତି ଅନଲାଇନ୍ ଅଟୋକୁ ପୁରେଇ ଦେବୁ। ତାଙ୍କର ଉଦ୍ଦେଶ୍ୟ, ମେନ୍ ଉଦ୍ଦେଶ୍ୟ ଏଇଟା। ଆମେ ତାଙ୍କ ସହିତ କୋଅପରେଟ୍ କରୁ। ଏଇଟା ଆଜିର ନୁହଁ, ବାର ବାର ହେଉଛି। ଏକୁଟିଆ ପାଇଲେ ଆଟାକ୍ କରୁଛନ୍ତି, ବାଡ଼େଇ ବାହାରୁଛନ୍ତି। ଆଜି ଯେମିତି ଭୁଲ ଚିରିଛନ୍ତି ଗୋଟେ ଲୋକ ପିକଅପ୍ କରିବାକୁ ଯିବା, କୋଉଠି କରିବା? ଗୋଟେ ଗେଟ୍ ଆଗରେ ଠିଆ ହେଇଛନ୍ତି, ଆମେ ଯିବୁ, କେତେ ଲାଗିବ? ତା ଲଗେଜ ରହିବ, ଗାଡ଼ିରେ ବସିବ, କେତେ ମିନିଟ୍? ଗୋଟେ ମିନିଟ୍, 2 ମିନିଟ୍ ଠିଆ ହେଇପାରିବ କୋଉଠି? ସେ କ'ଣ ଏୟାରପୋର୍ଟ ଚାଲି ଚାଲି ଆସିବେ ଗୋଲେଇକି? ଯଦି ସେ ଗାଡ଼ିରେ ପଇସା ଦେବ, ଗୋଲେଇକି ଆସିବ। ଆଉ ଯଦି ପାର୍କିଂ ପଇସା ନେଉଛି, ଆମେ 2 ମିନିଟ୍ ଠିଆ କାହିଁ ହେଇପାରିବୁ? ପ୍ରୋବ୍ଲେମ୍ ହେଉଛି ଏଇଟା।
ଠିକ୍।
ଆଗ ଉପରକୁ ବାଡ଼େଇଲେ, ଗାଡ଼ି ଉପରକୁ, କଷ୍ଟମର ଭିତରେ ବସିଛନ୍ତି, ଆଗ ଉପରକୁ ବାଡ଼େଇଲେ। ତାପରେ ଯଦି କିଛି ହେଲାନି, ଉପର ତଳକୁ ଏଠୁ ବାଡ଼େଇଲେ ଭାଷା କହିକି।
କିଏ?
ସେଇଠି ସିକ୍ୟୁରିଟି ଭାଇ, ତାଙ୍କର ଭିଡ଼ିଓ ରଖା ହେଇଛି ସେଇଠି ଲେନ୍ଥ ଏୟାରପୋର୍ଟ ଭିତରେ।
କ'ଣ ଭାବୁଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ଗୁଣ୍ଡା ରଖୁଛନ୍ତି?
ଆଜ୍ଞା, ସେମିତି ତ ଆଉ ଆମେ କ'ଣ ଭାବିବୁ ଆଜ୍ଞା? ଗାଡ଼ି ବାଡ଼େଇକି ଭାଙ୍ଗି ଦେଉଛୁ। ଆମେ କେଡ଼େ କଷ୍ଟରେ ଗାଡ଼ି ବନଉଛୁ, ଗାଡ଼ି ଭାଙ୍ଗି ଦାଦାଗିରି ଚାଲିଛି ଆଉ।
ଯେ ତମକୁ ଆରଟିଓ, ତମକୁ ଏୟାରପୋର୍ଟ ଭିତରୁ ମନା କଣ ପାଇଁ?
ପାର୍କିଂ ପୁଣି 40 ଟଙ୍କା ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି?
ଯଦି 2 ମିନିଟ୍ ଗୋଟେ ଲୋକଟେ ଲଗେଜ ନେଇକି ବୁଢୀ ଲୋକଟେ ଯାଉଛି କି କିଏ ଗୋଟେ ଯାଉଛି।
ଆପଣ କ'ଣ ନ୍ୟାୟ ଆଶା କରୁଛନ୍ତି?
ନ୍ୟାୟ ଏଇଆ ଆଶା କରୁଛି ଯେ ସାର୍, ଆମକୁ ଏଇଟା ମୋ ଗାଡ଼ି ନାହିଁ, ଆଗରୁ ବି ଏମିତି ବହୁତ ଥର ହେଇଛି, କିନ୍ତୁ ଆଜି ଏମିତି କରିଛନ୍ତି। ଆମେ ଏଇଟା ସ୍ଥାୟୀ ସମାଧାନ
ଆମେ ପିକଅପ୍ କରିବୁ କୋଉଠୁ, ଡ୍ରପ୍ କୋଉଠୁ କରିବୁ, ଡ୍ରପ୍ କରିବାକୁ କେତେ ସମୟ ଲାଗିବ, ସେଇଟା ଗୋଟେ ଲୋକ ଗାଡ଼ି ଓହ୍ଲେଇବ, ବ୍ୟାଗ୍ ଓହ୍ଲେଇବ।
ସେଇଟା ଆମେ ଚାହୁଁଛୁ। ଆଜ୍ଞା।
ସେଥିପାଇଁ ନୁହଁ, ଗାଡ଼ିଟାକୁ ବାଡ଼େଇଛନ୍ତି, ତମେ ଏଇନୁ କାହିଁକି ଇଏ କରୁଛ?
Bureau report, Rumani TV.